କହିଛି, ଯା ମ୍ୟାଡ଼ାମକୁ କ୍ଷମା ମାଗ, ବିଡ଼ିଓଙ୍କୁ କ୍ଷମା ମାଗ, ତାହେଲେ ତୋର ପରିଷ୍କାର ହେବ କଥାବାର୍ତ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାର ନିଜର ସେଲେରେ ଆମେ ସାଇନ୍ ନ କଲେ ତାର ହେବ ନାହିଁ। ତାର ଯେଉଁ ଇଏ ଦେଇଛି, ରିପୋର୍ଟ ଦେଇଛି, ବିନା ସିଲ୍ରେ ମୁଁ ସାଇନ୍ କରୁଛି, ଆମ ପିଲା ବୋଲି କରି ବିନା ସିଲ୍ରେ। ସାର୍ ତାର ସେତିକି ଭୁଲ କରିଛି, ମୁଁ ଜାଣିନଥିଲି, ମୁଁ ଗାଁକୁ ଯାଇଛି ସେ ମୋମେଣ୍ଟରେ। ସିଏ ଯେ ଜଣଙ୍କ ହାତରେ ପଠେଇଛି, ସିଏ ପଇସା ପାଇବ, ଜଣଙ୍କ ହାତରେ ତାର କ'ଣ ପଇସା ରିପୋର୍ଟଟା ଜଣଙ୍କ ହାତରେ ପଠେଇଛି, ଏଇଟା କ'ଣ ଭଲ ଲାଗୁଛି? ଆମ ପଞ୍ଚାୟତର ଜିପି ଲେଭେଲ ଗଠନ ହେଲା ପରେ ହିଁ, ପ୍ରେସିଡେଣ୍ଟ ସେକ୍ରେଟାରୀ ଗଠନ ହେଲା ପରେ ହିଁ ସେମାନଙ୍କର ଏମବିକେ ମାନେ କି ସିଆରପି କି ବ୍ୟାଙ୍କ ମିତ୍ର ସୃଷ୍ଟି କରାଗଲା। ଯଦି ପ୍ରେସିଡେଣ୍ଟର କଥା ଚଳୁନାହିଁ, ସେକ୍ରେଟାରୀର କଥା ଚଳୁନାହିଁ, ତାଙ୍କ ନିଜ ଇଚ୍ଛାରେ ଯଦି ଏମିତି କରିବେ, ଏଇଟା କ'ଣ ସମ୍ଭବ କି? ତାହେଲେ ଏ ଜିନିଷ କାହିଁକି ଏ ପ୍ରେସିଡେଣ୍ଟର ଭୂମିକା ରଖାଗଲା? ତେଣୁକରି ଏମାନଙ୍କୁ, ଏମିତିକା ଲୋକ ଯଦି ଆମକୁ ଯଦି ପାଦରେ ମାଡ଼ି କରି ଚାଲୁଛନ୍ତି, ସେମାନଙ୍କୁ ଆମେ କେବେ ବି ରଖିବାକୁ ଚାହୁଁନୁ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସ୍ଥିତ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକାଠି ହେଲେ 8 ପଞ୍ଚାୟତ ସ୍ତରୀୟ ମହିଳା ସଂଘ। କୁଜେନ୍ଦ୍ର ନୀଲାମଗୁଡ଼ା ପଞ୍ଚାୟତର ଏମବିକେ ଓ ପେଣକାମ ପଞ୍ଚାୟତର ବ୍ୟାଙ୍କ ମିତ୍ର ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକୁ ନେଇ ବିଭିନ୍ନ ବିଷୟରେ ଅଭିଯୋଗ କରିଥିବା ନେଇ ଉକ୍ତ ଅଭିଯୋଗକୁ 8 ପଞ୍ଚାୟତ ସଂଘ ଖଣ୍ଡନ କରିବା ସହ 2 ଜଣ ଏମବିକେ ଓ ବ୍ୟାଙ୍କ ମିତ୍ର ନିଜେ କୌଣସି କାର୍ଯ୍ୟ ନ କରି ମହାସଂଘରେ ଟ୍ରେନିଂ ନିଜ ପଞ୍ଚାୟତରେ ନିଜ ନିଷ୍ପତ୍ତିରେ କରିବା ସହ ଓଡ଼ିଶା ଜୀବିକା ମିଶନ ପକ୍ଷରୁ 12,000 ଟଙ୍କା ଖର୍ଚ୍ଚ କରି ହାରାହାରି 1,13,700 ଟଙ୍କା ଖର୍ଚ୍ଚ କରି ପିସି ଦିଆଯାଉଥିବା କହିବା ସହ ଓଡ଼ିଶା ଜୀବିକା ମିଶନର ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନଥିବା ଓ ସରକାର ମହିଳାମାନଙ୍କ ଉନ୍ନତି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଥିବା ସେମାନେ ଅଭିଯୋଗ କରିଥିଲେ। ଏହାକୁ ବିରୋଧ କରି 8 ଗୋଟି ପଞ୍ଚାୟତର ସଭାପତି ଓ ସମ୍ପାଦିକା ଏକାଠି ହୋଇ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ହେଉଥିବା ବେଳେ କିଛି ଏମବିକେ କୌଣସି କାର୍ଯ୍ୟ ନ କରି ପାରିଶ୍ରମିକ ନ ମିଳିବାରୁ ଏପରି ବଦନାମ ଅପଚେଷ୍ଟା କରୁଥିବା କହିଛନ୍ତି। ଆମେ କୌଣସି ସରକାରୀ ଅଧିକାରୀଙ୍କୁ ପିସି ଦିଆଯାଉନଥିବା କହିବା ଏବଂ ମହାସଂଘ ନିଷ୍ପତ୍ତି ଅନୁଯାୟୀ କାମକୁ ଦେଖି ଦରମା ଦିଆଯାଉଥିବା କହିବା ସହ ଏପରି କାର୍ଯ୍ୟ କରୁଥିବା ଏମବିକେଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରି 8 ଗୋଟି ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦିକା 6 ଜଣ ଏମବିକେ ଓ ସିଆରପି ଏଭଳି ଅଭିଯୋଗକୁ ବିରୋଧ କରି ରାମନଗର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ 8ଟି ପଞ୍ଚାୟତର ଜିପିଏଲ୍ ସଭାନେତ୍ରୀ ରେବତୀ ଶବର, ଜିପିଏଲ୍ ସମ୍ପାଦକ ଉର୍ମିଳା ଶବରଙ୍କ ସମେତ ଗୋଲୁମୁଣ୍ଡା ଏମବିକେ ରାଜେଶ୍ୱର ମିଣିଆକା ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।